ରାମହରିନଗର ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ଉକ୍ତ ଉତ୍ସବରେ 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଡିଗ୍ରୀ କଲେଜ ପଡ଼ିଆଠାରେ ସାଂସଦ ଖେଳ ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। ମା ତାରାତାରିଣୀ ମନ୍ଦିରର ପରିଚାଳନା ଦାୟିତ୍ୱ ନେଇଛନ୍ତି ସ୍ଥାନୀୟ ତହସିଲଦାର ବିନୋଦ କୁମାର ବେହେରା। ଦାୟିତ୍ୱ ନେବା ପରେ ପ୍ରଥମେ ମାଙ୍କ ପାଖରୁ ନେଲେ ଆଶୀର୍ବାଦ। ଚନ୍ଦାହାଣ୍ଡିରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ପ୍ରଥମ ଶ୍ରେଣୀ ବିଚାରପତି ଜରିନ ଖାନଙ୍କ ଅଧ୍ୟକ୍ଷତାରେ 25ଟି ମାମଲାର ଫଇସଲା ହୋଇଛି। ଗଜପତି ଜିଲ୍ଲା ବିରିକୋଟ ଗ୍ରାମରେ ମହିଳାଙ୍କୁ ଦୁର୍ବ୍ୟବହାର, ଜମି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆୟୋଜିତ ହେଲା ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାର ସଚେତନତା କାର୍ଯ୍ୟକ୍ରମ। ଧାନମନ୍ଥା ମେସିନ୍ରେ ହାତ ଫସି ଯୁବକ ଗୁରୁତର ଆହତ। ଯୁବକ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଛନ୍ତି ଚିକିତ୍ସିତ। ଜଗତସିଂହପୁରରେ ଆୟୋଜିତ ହେଲା 69ତମ ରାଜ୍ୟ ବିଦ୍ୟାଳୟ ସମୂହ କ୍ରିକେଟ ପ୍ରତିଯୋଗିତା। ଫାଇନାଲ ମ୍ୟାଚ୍ରେ ଗଜପତି ଜିଲ୍ଲା ବିଜୟ ହାସଲ କରିଛି। ଭଦ୍ରକରେ ପ୍ରତିଷ୍ଠା ହେବ ବିଶ୍ୱବିଦ୍ୟାଳୟ ଓ ମେଡିକାଲ କଲେଜ, ଜମି ଚିହ୍ନଟ ପ୍ରକ୍ରିୟା ଜାରି। କୁଳଡିହା ଅଭୟାରଣ୍ୟରେ ବଢ଼ୁଛି ଶିକାରୀଙ୍କ ପ୍ରାଦୁର୍ଭାବ। ନୀଳଗିରି ଓ ସୋର ବନ ବିଭାଗର ମିଳିତ ଚଢ଼ାଉ ପରେ 3 ଗିରଫ, 5ଟି ବନ୍ଧୁକ ଜବତ। 2030 ସୁଦ୍ଧା ଓଡ଼ିଶାରେ ସ୍ଥାପନ ହେବ 58ଟି କୋଲ୍ଡ ଷ୍ଟୋରେଜ୍ ୟୁନିଟ୍, ଖର୍ଚ୍ଚ ହେବ 250 କୋଟି ଟଙ୍କା। ଭାରତ ଉପରେ ଟ୍ରମ୍ପଙ୍କ ଶୁଳ୍କ ମାଡ଼, ଅଧିକ ପ୍ରଭାବିତ ହେଉଛନ୍ତି ଆମେରିକାବାସୀ। ବିଭାଜନ ପରେ ପ୍ରଥମ ଥର ପାକିସ୍ତାନୀ ପିଲା ପଢ଼ିବେ ସଂସ୍କୃତ। ଖୁବ୍ ଶୀଘ୍ର ଗୀତା ମହାଭାରତ ବିଷୟରେ ପଢ଼ାଯିବ।